ସ୍ୱର୍ଗତ ସୁର ନାୟକ କେବଳ କାକଟପୁରର ନେତା ନଥିଲେ, ସେ ସମଗ୍ର ଓଡ଼ିଶାର ସାଧାରଣ ମଣିଷର ହୃଦୟର ମଣିଷ ଥିଲେ, ସାଧାରଣ ଲୋକଙ୍କ ହୃଦୟର ମଣିଷ ଥିଲେ। ତାଙ୍କ ସହିତ ମୋର ସମ୍ପର୍କ, ମୁଁ ଯେତେବେଳେ ଅତି ଛାତ୍ର ଥିଲି, ସେ ମୋ ଠାରୁ ବୟସରେ ମୋର ବଡ଼ ଭାଇ ଥିଲେ। ଆମେ ଏକା ସାଙ୍ଗରେ ଜେଲ୍ ଜୀବନ କଟେଇଛୁ ଜରୁରୀକାଳୀନ ପରିସ୍ଥିତି ସମୟରେ। ସଂଘର୍ଷର ମଣିଷର, ତ୍ୟାଗର ମଣିଷ, ସାଧାରଣ ମଣିଷ ପାଇଁ ଉତ୍ସର୍ଗୀକୃତ, ସମଗ୍ର ଜୀବନ ନିଜକୁ ଉତ୍ସର୍ଗ କରିଥିବା ସେ ଜଣେ ମଣିଷ ଥିଲେ ସୁର ନାୟକ। ସାଧାରଣ ମଣିଷ ଭିତରେ ଅସାଧାରଣ ଗୁଣ ଥିଲା ସୁର ନାୟକଙ୍କର। ତେଣୁ ସେ ଚିରଦିନ ଆମର ମନେ ଥିବେ। ସେ କେବଳ କାକଟପୁର ସେବା କରିନାହାନ୍ତି, ଜଣେ ମନ୍ତ୍ରୀ ଭାବରେ, ବିଧାନସଭାର ଉପବାଚସ୍ପତି ଭାବରେ, ଦୀର୍ଘଦିନ ଧରି ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ସେ ସମଗ୍ର ଓଡ଼ିଶାର ସାଧାରଣ ମଣିଷର ସେବା କରିଯାଇଛନ୍ତି। ତାଙ୍କ ସ୍ମୃତି ଅବିସ୍ମରଣୀୟ ଅଟେ, ଅଭୁଲା ଅଟେ। ଆମର ଜୀବନ ଥିବା ପର୍ଯ୍ୟନ୍ତ ଏବଂ ଆମର ଭବିଷ୍ୟତ ବଂଶଧର ମଧ୍ୟ ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକଙ୍କର ଜୀବନ, ଜୀବନର କୃତି, ଜୀବନର ଇତିହାସକୁ ସ୍ମରଣ କରିଥିବେ ଏବଂ ଆଗାମୀ ପୁରୁଷମାନଙ୍କ ପାଇଁ ତାଙ୍କର ଜୀବନ ଓ ଜୀବନୀ ପ୍ରେରଣାର ଉତ୍ସ ହୋଇକରି ରହିଥିବ। ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ମୁଁ ତାଙ୍କର ସ୍ମୃତି ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରୁଅଛି।